तो आओ यार, शुरू करते हैं बिना किसी बकचोदी के।
Hello.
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 Sir, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ସାର୍ଥକ ଟିଭି FM 9.92ରୁ କହୁଥିଲି।
ହଁ, କୁହ କୁହ।
ତ ସାର୍, ଆପଣଙ୍କୁ ଗୁଡ଼୍ ଇଭିନିଂ ମୋ ତରଫରୁ। ତ ମୁଁ
କଣ କହିଲ?
ତ ମୋ ତରଫରୁ ଆପଣଙ୍କୁ ଗୁଡ଼୍ ଇଭିନିଂ। ତ ମୁଁ କହିବାକୁ ଚାହୁଁଛି କି ଆପଣ ବର୍ତ୍ତମାନ ଆମର ସାର୍ଥକ ଟିଭି FM 9.92ର ପ୍ରିୟ ଗ୍ରାହକ ଅଛନ୍ତି। ତ ଆଜି ଆପଣଙ୍କ ନମ୍ବରକୁ ଚୟନ କରାଯାଇଛି, ବୁଝିପାରିଲେ?
ହଁ।
ତ ବେଶୀ କିଛି ନାହିଁ, ଆପଣଙ୍କ ଟୋନ୍ଟା ଏମିତି ମୋତେ ରାଗିଲା, ଟୋଟାଲି ରିଲାକ୍ସ ହେଇଯାଆନ୍ତୁ। କାରଣ ଏଇଟା ଜଷ୍ଟ ଗୋଟେ କଥା ହେଉଛି କି ଆପଣଙ୍କର ଫିଲିଙ୍ଗସ୍ ଜଷ୍ଟ ଟିକେ ସେୟାର କରିବେ ଆମ ସହିତ, ସେଇଟା ଆଉ କିଛି ବି ନୁହଁ, ବୁଝିପାରିଲେ?
ହଁ।
ତ ଆପଣଙ୍କୁ ସେମିତି 5 10ଟି କୋଶ୍ଚିନ୍ ପଚାରିବ, ଯେଉଁଟାକି ଆମର ଆଜି ଟ୍ରେଣ୍ଡିଂ ଟପିକ୍, ଟୁଡେ ଟପିକ୍ ଯେଉଁଟା ଅଛି, ସେଇ ଟପିକ୍ ଉପରେ କୋଶ୍ଚିନ୍ ପଚରାଯିବ। ତ ସେ ଟପିକ୍ର ଆନ୍ସର୍ ଆପଣ କିଛି ଦେବେ, ବୁଝିପାରିଲେ?
ହଁ, ବୁଝିପାରିଲି।
ଠିକ୍ ଅଛି। ତ ଆପଣଙ୍କ ଟୋନ୍ଟା ସେମିତି ଜଣାପଡ଼ୁଛି, ତ କିଛି ନାହିଁ, ଟୋନ୍ ଆଉ କିଛି ମତଲବ ନାହିଁ। ତ ଠିକ୍ ଅଛି, କୋଶ୍ଚିନ୍ ପଚାରିବି ଆପଣଙ୍କୁ।
ହଁ, ପଚାର ପଚାର।
ଠିକ୍ ଅଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଆଜିର ଟପିକ୍ ହେଲା ଆମର ଯେଉଁ ଲଭ୍ ଷ୍ଟୋରି, ଟୁଡେ ଜେନେରେସନ୍ ଆମ ଲଭ୍ ଷ୍ଟୋରି ଯେତିକି ଚାଲିଛି ବିଟୱିନ୍ ବଏଜ୍ ଆଣ୍ଡ ଗାର୍ଲସ, ବୁଝିପାରିଲେ?
ହଁ।
ତ ସେଇ ଟପିକ୍ ଉପରେ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନକା ଯେଉଁ ଟୁଡେ ଜେନେରେସନ୍ରେ ବଏଜ୍ ଆଉ ଗାର୍ଲସ ଲଭ୍ ମ୍ୟାଟରରେ ହେଲା ନା, ତ ଅଧିକ ଧୋକାଟା କିଏ ଦେଉଛି, ବଏଜ୍ ୟା ଗାର୍ଲସ?
କଣ କହିଲେ, ଶୁଣି ପାରିଲିନି।
କହିଲି, ଧୋକାଟା କିଏ ଦେଉଛି, ବଏଜ୍ ୟା ଗାର୍ଲସ?
ଗାର୍ଲସ, ଗାର୍ଲସ। ଝିଅ ମାନେ ବହୁତ ଧୋକା ଦଉଛନ୍ତି।
ଏମିତି ଜଣାପଡ଼ୁଛି କି ଆପଣ ହୃଦୟ ଜଣେ କିଏ ଭାଙ୍ଗିଛି, ବୁଝିପାରିଲେ?
ହଁ, ସେଇଟା ତ ସତ।
ଆଚ୍ଛା, ସତ?
ହଁ, ସତ ସତ।
ଆଚ୍ଛା, ଠିକ୍ ଅଛି, ସେ ମ୍ୟାଟର ଭିତରକୁ ଯିବା, ବଟ୍ ଟିଲ୍ ଦେନ୍ ଆଉ ଗୋଟେ କୋଶ୍ଚିନ୍ ପଚାରିପାରିବି ଆପଣଙ୍କୁ, ଆପଣଙ୍କ ପରମିସନ୍ ଅଛି?
ହଁ।
ଆଉ ଶୁଣନ୍ତୁ, ତ ଆପଣଙ୍କ ଆବାଜ ଟିକେ ଭଲସେ ଆସୁନି, ଆଉ ଟିକେ ବଡ଼ ପାଟିରେ କଲେ ମୁଁ ଭଲସେ ଶୁଣିପାରନ୍ତି।
ଆରେ ଭାଇ, ମୋ ଆବାଜ ଟା ହିଁ ସେମିତି।
ନା, ଟିକେ କ୍ଲିଅର, ଯେମିତି କୌଣସି କଣ୍ଠରେ ଜାପିଲା ପୁରା ପାନ ଖାଇଲା ପୁରା କହୁଛନ୍ତି ନା, ପୁରା ଫ୍ରିଲି ମୁଁ ଯେମିତି କଥା ହେଉଛି ଆପଣ ସେମିତି କଥା ହେଇପାରିବେ, ବୁଝିପାରିଲେ?
ହଁ, କହୁଛି କହୁଛି।
ହେଲା ନା? ତ ଶୁଣନ୍ତୁ, ତ ଟୁଡେ ଜେନେରେସନରେ ଆମର ଅଧିକ କେସ୍ ଜଣାକୁ ପଡ଼ୁଛି କି ଲଭ୍, ଆମର ଲଭ୍ ତ ବର୍ତ୍ତମାନ ଦୁନିଆରେ ନାହିଁ। ବର୍ତ୍ତମାନ କହିଲେ ପ୍ରକୃତ ଲଭ୍ ଯେଉଁଟା ଆମ ଦୁନିଆରେ ହଟି ସାରିଲାଣି। କାରଣ ଲଭ୍ କହିଲେ ଏଠି ଆମ ଲଭ୍, ସେକ୍ସ, ଧୋକା, ଏଇ ତିନିଟା ବୁଝାଯାଉଛି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆପଣ ବର୍ତ୍ତମାନ ଟୁଡେ ଲଭ୍ରେ ଓୟୋ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି କି?
ନା ନା ନା।
ୱାଇ?
ପ୍ରକୃତ ପ୍ରେମ ଯିଏ ଓୟୋ ସେଠି କିଛି ଦରକାର ନାହିଁ।
ଆଚ୍ଛା, ଆରେ ବାବା, ଆପଣଙ୍କ ଏଇ କଦା ଯୋଉ କଥା ଦି ପଦ କହିଲେ ମନ କାରଣ ଏମିତି ଲୋକ ଏବେ ଜେନେରେସନ୍ ଅଛନ୍ତି, ସେଇଟା ବହୁତ ଭଲ।
मैंने कहा ओह यार, यार ये कितनी औसम है यार।
କାରଣ ଆପଣଙ୍କ ନମ୍ବର ଚୁଜ୍ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି, କାରଣ ଏମିତି ମନ୍ତବ୍ୟ ଆପଣ ଦେବେ ମୁଁ କେବେ ଭାବିନଥିଲି, ବୁଝିପାରିଲେ? କାରଣ ଏତେ ଟିନ୍ ଏଜର ପିଲାମାନେ ଯଦି ଏମିତି ମନ୍ତବ୍ୟ, ତାହେଲେ ଆମର ଜେନେରେସନ୍ ହିଁ ଚେଞ୍ଜ ହେବ। ସମସ୍ତଙ୍କ ମାଇଣ୍ଡରେ ଏଇ ମନ୍ତବ୍ୟଟା ଆସିବା ଦରକାର, ହଁ ନା?
ହଁ।
ତ ଏବେ ଯିବା ଆପଣଙ୍କ ଟପିକକୁ। ତ ଆଚ୍ଛା, ଟିକେ ପର୍ସନାଲ ମ୍ୟାଟର ମୁଁ ପଚାରି ପାରିବି ଆପଣଙ୍କୁ?
ହଁ, ପଚାର ପଚାର ପଚାର।
କିଛି ଅସୁବିଧା ନାହିଁ ତ?
ନା, କିଛି ଅସୁବିଧା ନାହିଁ।
ଓକେ। ତାହେଲେ ଶୁଣନ୍ତୁ। ଆଚ୍ଛା, ଆପଣଙ୍କର ସେ ଯେଉଁ ଲଭ୍ ହେଇଥିଲା ବିଟୱିନ୍ କେଉଁ କ୍ଲାସ୍ରେ ହେଇଥିଲା? ୟୁପି ସ୍କୁଲ ସେ ହାଇ ସ୍କୁଲ ସେ କଲେଜ?
ଅଷ୍ଟମ, ନବମ, ଦଶମ, ଏଇ 3 ବର୍ଷ ଭିତରେ ହେଇଥିଲା ମୋ ଲଭ୍।
ଆଚ୍ଛା, ସେ ୟୁପି ହାଇସ୍କୁଲ, ହଁ ଛାଡ଼, ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ଲଭ୍ ନା? ତ ଆପଣଙ୍କୁ ସେ କ'ଣ ଧୋକା ଦେଇଦେଲା?
ହଁ, ବହୁତ ଧୋକା। ମୁଁ ତାକୁ ଜୀବନଠୁ ଅଧିକା ଭଲ ପାଉଥିଲି।
ଆରେ ଆରେ ଭଗବାନ, ଏମିତି ଦୁଃଖ। ଆଚ୍ଛା, ଆପଣ କ'ଣ ତାକୁ ସବୁ ଗିଫ୍ଟ ଫିଫ୍ଟ ସବୁ ଏମିତିକି ମନି ୱେଷ୍ଟ କରିଥିଲେ କି?
ହଁ, ସବୁ ଦେଇଥିଲି, ଯାହା ମାଗିଥିଲା ସବୁ ଦେଇଥିଲି।
ଆରେ ଆରେ, ସେ ଝିଅ ବର୍ତ୍ତମାନକା ଝିଅ ହିଁ ସେମିତି।
ଯାହା ମାଗିଥିଲା ତାଠୁ ବି ଅଧିକ ଦେଇଥିଲି।
କାରଣ ଆଚ୍ଛା, ଆଉ ମୁଁ ଟିକେ କିଛି ଦିପଦ କଥା କହିବି ସେ ମନ୍ତବ୍ୟ ଉପରେ ଆପଣଙ୍କର।
ହଁ, କୁହନ୍ତୁ କୁହନ୍ତୁ, କିଛି ଅସୁବିଧା ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନକା ଜେନେରେସନରେ ଯେମିତି ଝିଅ ପିଲା ଗୁଡ଼ା ହେଉଛନ୍ତି, କାରଣ ମୁଁ ସବୁ ଝିଅଙ୍କୁ କେବେ ବି ବେସମ୍ମାନ କରୁନାହିଁ, କିଛିଟା ଝିଅ ଯିଏକି ଟୋଟାଲ ମହିଳା ଜଗତକୁ, ମହିଳା ସମାଜକୁ ବର୍ବାଦ କରୁଛନ୍ତି, ତାଙ୍କର କ୍ୟାରେକ୍ଟର ଉପରକୁ ଆଞ୍ଚ ଆସୁଛି।
ନା।
କାରଣ ନହେଲେ କେହି ବି କୁହନ୍ତିନି ଯେ ଏମିତିକା ଝିଅ ବର୍ତ୍ତମାନକା ଜେନେରେସନରେ ଏମିତି। ଏମିତି ନୁହେଁ କି ଗୋଟିଏ ହାତରେ ତାଳି ବାଜିବ ନାହିଁ।
ଆପଣଙ୍କର କିଛି ଫଲ୍ଟ ଥାଇପାରେ କିମ୍ବା ତାଙ୍କର ବି କିଛି ଫଲ୍ଟ ଥାଇପାରେ। ତ ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଛାଡ଼ି ଦିଅନ୍ତୁ, ହେଲା କି? ତ କ'ଣ କରିବା, ଝିଅ ହିଁ ଏମିତି ଯଦି ଆପଣଙ୍କ ଠାରୁ ଟିକିଏ ହାଇ ଲେଭେଲ୍ ପିଲା ପାଇବେ, ତାହେଲେ ଆପଣଙ୍କୁ ଛାଡ଼ିଦେବେ।
ହଁ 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 ଠିକ।
ତ ପ୍ରକୃତ ଲଭ୍ ବର୍ତ୍ତମାନ ନାହିଁ।
ନା।
ଆଚ୍ଛା, ତାହେଲେ ଆପଣଙ୍କୁ ମନ ବହୁତ ଦୁଃଖ ଥିବ, ତ ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟିଏ ପଦ କଥା କହିବି।
ହଁ, କୁହନ୍ତୁ କୁହନ୍ତୁ।
କି ଭାଇ, ମୁଁ ଆପଣଙ୍କୁ FM ତରଫରୁ କଲ୍ କରିଥିଲି କିଛି ଖୁସିର ଉପରେ କଥାବାର୍ତ୍ତା ହେବା ପାଇଁ, ଆପଣଙ୍କ ମନକୁ ଫ୍ରି କରିବା ପାଇଁ। କିନ୍ତୁ ମୋତେ ଭାରି ଦୁଃଖିତ ଲାଗୁଛି କି ଆପଣଙ୍କର ଏଇ ଯେଉଁ ଟପିକ୍କୁ ଏଣ୍ଟ୍ରି କଲା ପରେ ମୋତେ ବି ଦୁଃଖ ଲାଗୁଛି। ଏମିତି ବି ସମସ୍ତଙ୍କ ସହିତ ହେଇପାରେ। ତ ମୁଁ ଦୁଃଖ ପ୍ରକାଶ ବହୁତ କରୁଛି ଭାଇ ମୋ ତରଫରୁ, କାରଣ ଆପଣଙ୍କୁ ଗୋଟେ ବି ନିବେଦନ କରୁଛି ଯେ ଆପଣ ଏଥିରେ ଭାଙ୍ଗି ପଡ଼ନ୍ତୁନି, ନିଜର କର୍ମକୁ ଭଲସେ ବଜାୟ ରଖନ୍ତୁ, କାରଣ ନିଜର କର୍ମ ହିଁ ସବୁକିଛି। ଭଲସେ ବଜାୟ ରଖିଲେ ତୁମେ ନିଜ ଲାଇଫକୁ ନିଜେ ଗଢ଼, ତୁମେ ଦେଖେଇ ଦିଅ ଯେ ତୁମେ କ'ଣ, ବୁଝିପାରିଲ?
ହଁ, ପଢା ଚାଲିଛି ଏବେ, ପଢା ଚାଲିଛି। ଝିଅ ପ୍ରେମ ଫେମ ଆଉ କରିବିନି, ଯେତିକି ଧୋକା ପାଇଛି ପାଇଛି, ହେଲା।
ଆଚ୍ଛା, ତ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଆପଣ ଏତେ ସମୟ ଆମ ସହ ବିତେଇଥିବାରୁ। ଶେଷରେ ମୋର ଏଇ ଗୋଟିଏ କଥା ରଖିବେ, ହଁ?
ହଁ, କୁହନ୍ତୁ କୁହନ୍ତୁ, ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ନିଜର କାମକୁ ନିଜେ କର, କର୍ମକୁ କେବଳ ଭାଗରେ ହାତରେ ଛାଡ଼ି ଦିଅ ନାହିଁ। ସଦାସର୍ବଦା ନିଜ କର୍ମରେ ଜାରି ରଖ। ସେ ଝିଅକୁ ତମେ ଦେଖେଇ ଦିଅ ଯେ ତମେ କ'ଣଟା କରିପାର।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ହେଲା କି?
ଦେଖିବି।
ତ ବାପା ମାଙ୍କ ପରାମର୍ଶରେ ବିବାହ କରିବ। ଏମିତି ନୁହଁ କି ବାପା ମାଙ୍କ ବିନା ପରାମର୍ଶରେ ଅଲଗା କେଉଁଠି ତାଙ୍କର ନାଁ ପାଣି କଟେଇବ, କାରଣ ବାପା ମା ହିଁ ଦେବତା, ବୁଝିପାରିଲ?
ହଁ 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 ଠିକ କଥା, ଠିକ।
ସେ ସେ ଦେଖ, ମାନେ ଖରାପ ଭାବିବେନି ମୁଁ ଯେଉଁ କଥାଟା କହୁଛି, କାରଣ ଏତେ ବଡ଼ ଛୋଟରୁ ଭାବ, ଗୋଟେ ଯେତେବେଳେ ଛୋଟ ଛୁଆ ଜନ୍ମ ହୁଏ, କେତେ ଛୋଟରେ ଜନ୍ମ ହୋଇଥାଏ ସେ, କେତେ ଛୋଟରେ। ତାକୁ ଛୋଟରୁ ବଡ଼ କରି କେତେ ଲାଳନ ପାଳନ, କେତେ ଦୁଃଖ ତାଙ୍କ ଉପରେ, ମଇଳା ପରିସ୍ରା ସବୁ କରି, ମା ଉପରେ ବାପା ଉପରେ ସେ ସବୁ କଷ୍ଟ ସହି, ହଁ, ତମର ସବୁ ବୁଝି ତମକୁ ଗୋଟେ ବଡ଼ ମଣିଷ କରିଛନ୍ତି। ତ ତମେ ଥରେ ଭାବିବା ଦରକାର ଯେ ମୁଁ ଯେଉଁ କାମଟା କରୁଛି ସେଟା ମୋତେ ଭଲ ଲାଗିବା ଦରକାର, ବାପା ମାଆକୁ ଭଲ ଲାଗିବା ଦରକାର, ସମସ୍ତଙ୍କୁ ଭଲ ଲାଗିବା ଦରକାର।
ହଁ, ଠିକ କହୁଛ।
ତ ମୁଁ ଆଶା କରିବି ଆପଣ ମୋ ରିକ୍ୱେଷ୍ଟ ରଖିବେ।
ହଁ, ମୁଁ ରଖିବି ରଖିବି, ନିଶ୍ଚିନ୍ତ ରଖିବି।
ସେ ଝିଅଙ୍କ ଲଫଡ଼ାରେ ନା, ଏଗୁଡ଼ାକ ବୟସ ଦୋଷ, ଏମିତି କିଛି ନୁହଁ କି ସେତେ ସେଇ ଟାଇମ୍ରେ ଆଟ୍ରାକ୍ସନ୍ ହେଇଯାଇଥିବ। ତ ସେଇଟା ଆପଣ ଟେନସନ୍ ନେବେନି। ହଁ, ତ ଚାଲନ୍ତୁ, ଆପଣଙ୍କ ଟପିକ୍ରେ ଟିକେ ଦୁଃଖିତ, ମାନେ ମନ ଟିକେ ଭାଙ୍ଗିଗଲା। ତ ଆପଣ ନିଜର ଷ୍ଟ୍ରେନ୍ଥକୁ ବଜାୟ ରଖନ୍ତୁ। ଆଉ ଆଜିର କଲ୍କୁ ମୁଁ ଏତିକି କଟ୍ କରିବା ପାଇଁ ଚାହିଁବି, ବୁଝିପାରିଲେ?
ହଁ।
ଆଚ୍ଛା, ମୋ ତରଫରୁ ରହିଲି।
ହଁ, ନମସ୍କାର।
ଟିକେ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଆରେ ଶୁଣ, ହ୍ୟାଲୋ।
ହ୍ୟାଲୋ।
ଆରେ ଭାଇ ଶୁଣ ବା, ମୁଁ କେଉଁ ସାର୍ଥକ ଟିଭିରୁ କହୁନଥିଲି ବି, ହେଲା କି?
ହଁ।
ମୋର ଗୋଟେ ବହୁତ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବହୁତ ଛୋଟ, ବେଶୀ ବି ମାନେ ସେତେ ନାହିଁ, ଛାଡ଼, ହେଲା କି? ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ ଆପଣଙ୍କଠୁ ପଚାରି ନମ୍ବର କେମିତି ପାଇଲି, ସେମିତି ନାହିଁ, ଅନନୋନ୍ ପର୍ସନ୍ ସହିତ କଣ୍ଟାକ୍ଟ କରିଛି ଅଲରେଡ଼ି, ଯାହା ହେବ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, ହେଲା କି? ତ ଆପଣ ଏବେ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ ଓଡ଼ିଆ TMT।
ଆରେ ଭାଇ, ତମର ଚ୍ୟାନେଲ ନାଁଟା କଣ?
ଓଡ଼ିଆ TMT, Odia TMT।
भाई, तुम कैसा प्रैंक कर दिया मेरा साथ।
ଆରେ ଭାଇ ଭାଇ, କ'ଣ ଲାଙ୍ଗୁଏଜ ଚେଞ୍ଜ? ଆରେ ଭାଇ ଶୁଣ, ହ୍ୟାଲୋ ହ୍ୟାଲୋ।
ହଁ।
ତ ଭାଇ, ଏମିତି କିଛି ନାହିଁ, ତ ନର୍ମାଲି କିଛି ନାହିଁ, ଓନ୍ଲି ଚଳିବ। ତ ଠିକ୍ ଅଛି, ମୁଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ TMT। ଯଦି ଭଲ ଲାଗେ ଆପଣଙ୍କ ଭିଡ଼ିଓ, ତାହେଲେ ନେକ୍ସଟ ୟୁଟ୍ୟୁବରେ ଆପଣ ସେ ଭିଡ଼ିଓ ଦେଖିପାରିବେ, ହେଲା କି? ତ ଠିକ୍ ଅଛି, ମୁଁ କଲ୍କୁ କଟ୍ କରୁଛି। ଆପଣ ସର୍ଚ୍ଚ କରିକି ଚ୍ୟାନେଲକୁ subscribe, like, comment, share video କରିଦେବେ। ରହିଲି, ବାଏ।
ହଁ, bye.
Bye. So friends, I hope କି ପ୍ରାଙ୍କ କଲ୍ଟି ଭଲ ଲାଗିବ, କାରଣ ଏମିତି ସମସ୍ତଙ୍କ ଲାଇଫ୍ରେ ହେଇଥାଏ। ଦୁଃଖ ବି ଟିକେ ଲାଗିଲା, ବଟ୍ ଖୁସି ବି ଲାଗୁଥାଏ, କାରଣ ସଡ଼ନ୍ ଏମିତି ଜଣଙ୍କ ସହିତ କଣ୍ଟାକ୍ଟ ହେଇଯିବ ଏଇଟା ଭାବିନଥିଲି କେବେ ବି। ତ I Hope କି ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ମିଲେंगे ଏକ ନୂଆ ପ୍ରାଙ୍କ ଭିଡ଼ିଓରେ। ଆଉ ଆଡ଼ଭାନ୍ସ ଛାଡ଼ଖାଇ ରହୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।